ମୁଁ ତ କିଛି ମାଇଣ୍ଡ କରୁନି, ମୁଁ ଅତି ଆନନ୍ଦିତ। ମୁଁ ଆଗରୁ ବି କହିଛି, ଏବେ ବି କହିଛି। ମୋର ଗୋଟିଏ କଥା ହେଲା, ମୋତେ ପଦ ପଦବୀର ଆବଶ୍ୟକତା ନାହିଁ। ପଦ ପଦବୀ ଯାହାକୁ ଆଶା ଆକାଂକ୍ଷା ଥିବ, ସିଏ ମନ ଦୁଃଖ କରିବ। ଯେହେତୁ I am not interested for any post and also I am with Gandhi family. I am with Gandhi family. ମୁଁ ଗାନ୍ଧୀ ପରିବାରରେ ଅଛି ଏବଂ କଂଗ୍ରେସ ଦଳରେ ଅଛି। ମୋତେ ବହୁତ ଅଫର୍ କଲା, ଆପଣ ସମସ୍ତେ ଜାଣନ୍ତି। ବିଭିନ୍ନ ଦଳ ମୋତେ ନିର୍ବାଚନ ପୂର୍ବରୁ ଅଫର୍ କରିଛନ୍ତି। ମୁଁ ଖୋଲାଖୋଲି କୁହେ, ମୁଁ ତ ଦଳକୁ ଯିବାର ନାହିଁ। ଜନ୍ମ କଂଗ୍ରେସ ଦଳରେ, ମରଣ ହିଁ କଂଗ୍ରେସ ଦଳରେ।
ଦେଖନ୍ତୁ, ଏଥିପୂର୍ବରୁ ମଧ୍ୟ ବିଧାୟକ ଦଳର ଘୋଷଣା କରାଯାଇଥିଲା, ଚର୍ଚ୍ଚାରେ ବି ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ବିଧାୟକ ନେତା ଭାବରେ ରାମ
ତ ଶୁଣନ୍ତୁ, ରାମଚନ୍ଦ୍ର କାଡ଼ମ କିଛି ଖରାପ ନାହିଁ। ଆମ ଜିଲ୍ଲା ଲୋକ ପାଇଲେ, ଆମେ ଆନନ୍ଦିତ। ସେ ତ କଂଗ୍ରେସ ଲୋକ ପାଇଲେ ନା, ଆମର ଦୁଃଖ କିଛି ନାହିଁ।
ତ ସବୁବେଳେ ଆପଣଙ୍କୁ ଅବହେଳା କରାଯାଉଛି କଂଗ୍ରେସ ଦଳ, କାହିଁକି, କେଉଁ ଉଦ୍ଦେଶ୍ୟରେ, କେଉଁ ରାଗ ନେଇକି ଆପଣ କରୁଛନ୍ତି ଭାବୁଛନ୍ତି?
ମୁଁ ସେଇଟା ଜାଣିନି, କିଏ କିଏ ଲିଷ୍ଟ କିଏ ଦେଉଛି, କ'ଣ ହେଇଛି ମୁଁ ଜାଣିନି। କିନ୍ତୁ ମୋର ଦୁଃଖ ନାହିଁ। ମୁଁ କଂଗ୍ରେସରେ ଅଛି, ରହିବି। ବିଧାନସଭା କଂଗ୍ରେସ ଦଳ ଯାହା ଦାୟିତ୍ୱ ଦେଇଛି, ମୁଁ ତାହା କରିଛି, କରିବି।
ଆପଣଙ୍କୁ ଆକ୍ରୋଶମୂଳକ ଭାବରେ କଂଗ୍ରେସ ଅବହେଳା କରୁନି ତ?
ଆକ୍ରୋଶ କିଏ କରିବ? ଗାନ୍ଧୀ ପରିବାର କାହିଁ ମୋତେ ଆକ୍ରୋଶ କରିବେ? ମୋତେ କିଏ ଆକ୍ରୋଶ କରିବାର ନାହିଁ କି ମୁଁ କାହାକୁ ଉପରେ ରାଗ ନାହିଁ। ମୁଁ ଯଦି ଅସହିଷ୍ଣୁତ ହେଇଥାନ୍ତି, ମୋର ଯଦି କିଛି ଆଶା ଆକାଂକ୍ଷା ଥାନ୍ତା, ତାହେଲେ ମୋତେ ନିଜକୁ ଖରାପ ଲାଗିଥାନ୍ତା। ଯେହେତୁ ମୋ ଆଶା ନାହିଁ କି ଆକାଂକ୍ଷା ନାହିଁ, ମୋତେ କାହିଁ ଖରାପ ଲାଗିବ? ଜଣଙ୍କର ଆଶା ବଢ଼ିଗଲେ ତାକୁ କଷ୍ଟ ହୁଏ। ଜଣଙ୍କର ଯଦି ଆଶା ନଥିବ, ତାହେଲେ ତାକୁ କଷ୍ଟ ହେବନି।
ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ହେଉଛି ଯେ
ସେ ଉପରବାଲା କ'ଣ ବିଚାର କରିଥିବେ, ନା ନାହିଁ ବୋଲିକି ଭାଗିଗଲେ ହେବନି। ନା ନାହିଁ ବୋଲିକିରି ଯେ ହତୋତ୍ସାହ ହେଇଯିବି, ନା ନାହିଁ ବୋଲିକି ଯଦି କାହାକୁ ଗାଳି କରିଦେବି, ନା ନାହିଁ ବୋଲିକିରି କାହା ଉପରେ ଆକ୍ଷେପ କରିବି, ସେଇଟା ଶୁଭଙ୍କର ନୁହଁ। ଯେ ନା ନା ନାଇଁ ଢୋ ହେଲେ ଢୋ, ନହେଲେ ଠୋ। ପଦ ପାଇଁ ମୋତେ ଲୋକ ଚିହ୍ନି ନାହାନ୍ତି। ପଦ ପାଇଁ ମୋତେ ପଦ ମିଳିଲେ ଯେ ମୁଁ କାମ କରିବି କ'ଣ, ସେ କଥା ବି ନୁହଁ। ପଦ ଅଲଗା, ନା ଅଲଗା। ପ୍ରତ୍ୟେକ ଓଡ଼ିଶାର ଯେକୌଣସି ଜାଗାକୁ ଗଲେ ଭଲ ଭଲ ପଚିବେ ଲୋକ ଜାଣିଛନ୍ତି। କିଛି ମୋର ଅସୁବିଧା ନାହିଁ। ଜଗନ୍ନାଥ ସମସ୍ତ କଂଗ୍ରେସ ଦଳ କେମିତି ସରକାରକୁ ଆସିବ କି କଂଗ୍ରେସ ଦଳ ସଂଗଠିତ ହେବେ। ଯେତେ ଭାଗ ଭାଗ ହେଇକି ଯାଉଛନ୍ତି କଂଗ୍ରେସ ଦଳ ଦିନକୁ ଦିନ, ବର୍ତ୍ତମାନ ଗଲାରେ ଆମେ 9 ଜଣ ଜିତିଥିଲୁ, ଏବେ 14 ଜଣ ହେଲୁ। 2% ଭୋଟ ଆମର କମିଲା। 2% ଭୋଟ ଆମର କମିଛି। ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇକିରି କାର୍ଯ୍ୟକ୍ରମ କରିକିରି କଂଗ୍ରେସ ଦଳକୁ ସୁଦୃଢ଼ କରିବୁ, ସିଏ ହେଉଛି ଆମର ନିଷ୍ପତ୍ତି।